ମୟୁରଭଞ୍ଜ ଜିଲ୍ଲା ଗସ୍ତରେ 5ଟି ସଚିବ। ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କରଞ୍ଜିଆ ଓ ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଆସି ଲୋକଙ୍କ ସହ ଭାବ ବିନିମୟ କରି ତାଙ୍କଠାରୁ ଅଭିଯୋଗ ପତ୍ର ନେଇଥିଲେ। ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ପାଇଁ 20 କୋଟି ଏବଂ ଯଶୀପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ 63 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁଦାନ କରିଛନ୍ତି ବୋଲି ଘୋଷଣା କରିଛନ୍ତି 5ଟି ସଚିବ। କରଞ୍ଜିଆ ଓ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଥିବା ସ୍କୁଲ ଓ କଲେଜଗୁଡ଼ିକୁ 5ଟିରେ ସାମିଲ ହୋଇଥିବା ଘୋଷଣା କରିଥିଲେ।
ଏଠି ପିଲାମାନେ ବହୁତ ଅଛନ୍ତି, ତାଙ୍କର କଥା ଫାଷ୍ଟ କହିବା। ଆପଣମାନେ ଜାଣିଛନ୍ତି, ଅଲରେଡି ବହୁତ କଲେଜ ମୟୁରଭଞ୍ଜ ଜିଲ୍ଲାରୁ ସେ ସବୁକୁ ରୂପାନ୍ତରୀକରଣ କରିବ ବୋଲି କହୁଛନ୍ତି। ଆଶା କରିବା ପିଲାମାନେ ନୂଆ ବର୍ଷରେ ଆପଣମାନେ ନୂଆ କ୍ଲାସରୁମରେ, ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ।
ମାସେ ମଧ୍ୟରେ ଲୋକଙ୍କ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ପାନୀୟ ଜଳ ସମସ୍ୟାର ଆଜି ସନ୍ଧ୍ୟା ସୁଦ୍ଧା ସମାଧାନ କରିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ଶୌଚାଳୟର ଅସୁବିଧା, ଏମିତି ବହୁତ ପଡ଼ିଆର ମରାମତି ନିମନ୍ତେ। ଏଇଟା ଗୋଟେ ହିଁ ପଡ଼ିଆ ଆମ ଗ୍ରାମରେ, ଏ ବ୍ଲକ ବହୁତ ଐତିହାସିକ ପଡ଼ିଆ, ବହୁତ ବଡ଼ ବଡ଼ ଖେଳ ହୁଏ, ବହୁତ ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ମଧ୍ୟ ଏଠି ହୁଏ। ସେଥିପାଇଁ ଆମେ ଚାହୁଁଛୁ ସେ କିଛି ଆମର ଡେଭଲପମେଣ୍ଟ କଲେ ପଡ଼ିଆ ପାଇଁ ଆମେ ଖୁସି ହେବୁ ସମସ୍ତେ।
ଆମ ଏଠାକୁ 5ଟି ସଚିବ ଆସିଛନ୍ତି। ଆମେ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ଏଠାକୁ ଆସିଛୁ। ଆମ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଓଡ଼ିଶାରେ ଯେତେ ଆମ 30ଟା ଜିଲ୍ଲାରେ ରହିଛି ଆୟୁର୍ବେଦିକ ଏବଂ ହୋମିଓପାଥିକ ଚିକିତ୍ସାଳୟ, ସେଇ ପିଲାମାନେ ଏକତ୍ରିତ ହୋଇ ଗୋଟିଏ ଦରଖାସ୍ତ ଲେଖି 5ଟି ସଚିବଙ୍କୁ ଦେବା ପାଇଁ ଆସିଛୁ। ଆଉ ସମସ୍ତଙ୍କ ଗୁହାରି ଯେହେତୁ ଶୁଣୁଛନ୍ତି 5ଟି ସଚିବ, ଆମେ ଆଶା କରୁଛୁ ଯେ ସେ ଆମ କଥା ମଧ୍ୟ ଶୁଣିବେ।
ସେଭଳି ରାଇରଙ୍ଗପୁରରେ ମିଶନ ଶକ୍ତି ମହିଳାଙ୍କୁ ଭେଟି ଅଭିଯୋଗ ଶୁଣିଥିଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିପରି ଓଡ଼ିଶା ଆଗେଇ ଚାଲିଛି ସେ ସମ୍ପର୍କରେ ଜଣାଇଥିଲେ। ମିଶନ ଶକ୍ତି ଜରିଆରେ ମାଆମାନେ କିପରି ଲାଭବାନ ହୋଇଛନ୍ତି ତାହା ବୁଝିଥିଲେ। 8 ଦିନ ଭିତରେ ସବୁ ଅଭିଯୋଗ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁରର 7ଟି ବ୍ଲକରୁ ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ।
ପ୍ରଥମ ଆସିଥିଲେ, କିଛି ଦେଇଥିଲେ, ରଘୁନାଥ ମୁର୍ମୁ ଏମିତି ବଡ଼ ବଡ଼ 10 କୋଟି 5 କୋଟି ପ୍ରୋଜେକ୍ଟ ଦେଇଥିଲେ, କିନ୍ତୁ ତାଙ୍କ ମନ ମାନି ନଥିଲା। ଏବଂ ଆମର ବି ଗୋଟେ ଇଏ ଥିଲା, ସାର୍ ପୁଣି ଗୋଟେ ପବ୍ଲିକରେ ଗ୍ରିଭେନ୍ସ ନିଅନ୍ତୁ, ତେଣୁ ଆମ କଥା ଉପରେ ରହିଥିଲା। ଏବଂ ପୁଣି ଥରେ ଆସି ଏଠାରେ ପହଞ୍ଚି ଲୋକମାନଙ୍କ ପାଖରୁ ଯେଉଁ ଗ୍ରିଭେନ୍ସରେ ଦରଖାସ୍ତ ନେଇଛନ୍ତି, ସେଇଟା ସେ 7 ଦିନ ଭିତରେ ପୂରଣ କରିବେ ବୋଲି କହିଛନ୍ତି। ତେଣୁକରି ମୁଁ ରାଇରଙ୍ଗପୁର ନିର୍ବାଚନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଶାମାନଙ୍କର ଯେଉଁ ଦୀର୍ଘ ଦିନର ରହୁଛି ଦାବି, ଦରମା ବୃଦ୍ଧି ପ୍ରସଙ୍ଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ ଚିନ୍ତା କରିଛନ୍ତି, ତା ଉପରେ ମଧ୍ୟ ସେ ସଂକେତ ଦେଲେ। ତେଣୁ ଆଜିର ଏଇ ଜନସମାଗମ ଦେଖିକି ଜାଣି ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଜି ଲୋକମାନେ କେତେ ଭଲ ପାଉଛନ୍ତି।
ଏହାପରେ ସାରସକଣା ଏବଂ ବାରିପଦା ଛଉ ପଡ଼ିଆରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି 5ଟି ସଚିବ। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର ଓ ରାଇରଙ୍ଗପୁରରୁ ଯଶୋବନ୍ତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 7।